ଦେଖନ୍ତୁ ଆଜି କିଭଳି ସବିତା ମାଛ ତରକାରୀ ରୋଷେଇ କରୁଛନ୍ତି। ମସଲା କଷା ଚାଲିଛି। ଦେଖନ୍ତୁ, ଏ ଶୁଖିଲା ମାଛ ସବୁ ବିଲରୁ ଧରା ହେଇଥିଲା।
ମସଲାଟା ଆମର ସିଝିଗଲା।
ଆମ ମସଲାଟା ଆମର ଅଲରେଡ଼ି କଷା ହେଇସାରିଲାଣି।
ରୋଷେଇଆ ବସିଛନ୍ତି।
ଆଉ
ପୋଡ଼ିଗଲା।
ଆମ ମାଛ ରନ୍ଧା ହବ। କଙ୍କଡ଼ାଟା କେଡ଼େ ବଡ଼ କଙ୍କଡ଼ାଟା! ବଢ଼ିଆ ଆମର ବେସର ବାଟୁଛି। ବୁଢ଼ୀ କ'ଣ ରାନ୍ଧିବ? ସେଇ ମାଛ ନା କ'ଣ? ହଁ, କ'ଣ ରାନ୍ଧିବ? ବାଇଗଣ ସାରୁ। ମାଛ ଦେଇଦେବୁ ଟିକେ ଆଉ ନା କ'ଣ?
ଆଉ
ବେସର ପାଣି ପଡ଼ିବ। ବେସର ପାଣିଟା ଟିକେ ପଡ଼ିଗଲା ଆମର। ଏତେ ବଡ଼ କଙ୍କଡ଼ାଟା ପକେଇବା କ'ଣ ଦରକାର? ଭାଙ୍ଗିକି ପକେଇଲନି। ପାଣିଟା ଟିକେ ପକେଇ ଦିଆହେଲା। ଓ ମାଇ ଗଡ୍! ନିଆଁଟା ଠେଲି ଦିଅ। ଫାଇନାଲି ଆମର ତରକାରୀଟା ହେଇଗଲା, ମାଛ ତରକାରୀ। ଏବେ ଆମେ ଓହ୍ଲେଇ ଦେବା ଏଟାକୁ। ମସଲା ପକେଇବ ନା? ୱାଓ!